ହାତୀକୁ ନେଇ ପୁଣି ହଟ୍ଟଗୋଳ। 7 ଦିନ ଆଗରୁ ଦୁଇ ଶିମିଳିପାଳ ହାତୀ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ନେବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା ବନ ବିଭାଗ। ଆଜି ପୁଣି ଥରେ ଟ୍ରକ୍ ବଦଳରେ ଚଲାଇ ଚଲାଇ ସାତକୋଶିଆ ନେବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ସାରା ଜିଲ୍ଲାବାସୀ ବିରୋଧ କରିଛନ୍ତି।
ଯଶୀପୁରରୁ ମହେନ୍ଦ୍ର ଓ ରାଜକୁମାର ସାତକୋଶିଆ ସ୍ଥାନାନ୍ତର ବେଳେ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ହାତୀକୁ ଶିମିଳିପାଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଚଲେଇ ଚଲେଇ ନିଆଯାଉଥିଲା। ଏହାପରେ ବନ ବିଭାଗ ହାତୀ ଦୁଇଟିକୁ ଫେରାଇ ଆଣିଛନ୍ତି। 2001ରେ କର୍ଣ୍ଣାଟକରୁ ବନ ବିଭାଗ ଦ୍ୱାରା ହାତୀଙ୍କୁ ଅଣାଯାଇ ଶିମିଳିପାଳରେ ଅତିଥି ଭାବେ ରଖାଯାଇଥିଲା। ତେବେ ଏଠା କେବଳ ହାତୀ ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ମହେନ୍ଦ୍ର ଓ ରାଜକୁମାରଙ୍କୁ ଛାଡ଼ିବାକୁ ପୂରା ନାରାଜ।
25 ତାରିଖରେ ଏ ପାଇଁ ଯଶୀପୁରରେ ଏସ୍ଟିଆର୍ ବିରୋଧ ମଧ୍ୟ କରାଯାଇଥିଲା। ଏକ୍ସ ଏମ୍ପି ସୁଶୀଳା ତିରିଆ ଏବଂ ତାଙ୍କ ବି ଆମର ଯଶୀପୁରବାସୀ, ଶିମିଳିପାଳବାସୀ, ମୟୂରଭଞ୍ଜବାସୀଙ୍କର ସବୁ ଉତ୍ସାହ ଇଏକୁ ଦରକିନାର କରି ସେମାନେ ହାତୀ ଦୁଇଟାକୁ ଅନୁଗୁଳ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଆମେ ଆଜି ଏଠି ବିରୋଧ କରୁଛୁ।
ରାଜକୁମାର ମହେନ୍ଦ୍ର ମୟୂରଭଞ୍ଜବାସୀ ଚାହୁଁନାହାନ୍ତି ଆମ ହାତୀ ସ୍ଥାନାନ୍ତରିତ ହୁଅନ୍ତୁ। ଏଣୁ ଆମର ଦାବି ହାତୀ ରୁହନ୍ତୁ। ଏମାନେ ଯୋଉ ହୀନ ଚକ୍ରାନ୍ତ କରୁଛନ୍ତି, ପ୍ରୟାସ କରୁଛନ୍ତି ହାତୀ ନେବା ପାଇଁ, ତାରି ବିରୋଧ।
ମଧ୍ୟପ୍ରଦେଶରୁ ସୁରୁଖୁରୁରେ ସାତକୋଶିଆରେ ଆସି ପହଞ୍ଚିଲା ମହାବଳ। ମହାବଳଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଶିମିଳିପାଳରୁ ଯେଉଁ ଦୁଇ ପୋଷା ହାତୀକୁ ଆଣିବା ପାଇଁ ଯୋଜନା ହୋଇଥିଲା, ସେମାନେ ଏବେ ନାକେଦମ କଲେଣି। ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାର ଉଦ୍ୟମ ଆରମ୍ଭ କରିଥିବା ସତ୍ତ୍ୱେ ବାରମ୍ବାର ବିଫଳ ହୋଇଛି।
ରିସେଣ୍ଟଲି ସାତକୋଶିଆ ଟାଇଗର ରିଜର୍ଭରେ କାନାରୁ ବାଘ ଛଡ଼ା ହେଇଛି। ତାର ରେଡ଼ିଓ କଲରିଂ ହେଇଛି। ତାର ମନିଟରିଂ ପାଇଁ ହାତୀ ଦ୍ୱାରା, ତାର ମନିଟରିଂଟା ହାତୀ ଦ୍ୱାରା କରାଯାଏ। ତେଣୁ ଆମର ଟ୍ରେଣ୍ଡ ହାତୀ ଯେହେତୁ ରହୁଛି ଏଇଠି, ସେଇଠି ଗୋଟେ ଟେମ୍ପୋରାରୀ ବେସିସ୍ରେ ପଠା ହେଉଛି।
ପଲିଟିକାଲ ପାର୍ଟିଜର ଗ୍ରିଭେନ୍ସ ଥିଲା regarding the shifting of elephants from Similipal to Satkosia National Park. ଆଉ ସେ ବାବଦରେ ସେମାନେ ହାଇୱେ ଜାମ୍ କରିଥିଲେ। ଆଉ ଆଫ୍ଟର ଆଜ୍ ଦ ରେଜଲ୍ଟ ଆମେ ଯାଇକି ତାଙ୍କର ଗ୍ରିଭେନ୍ସ ଯୋଉ ଥିଲା ସେଟାକୁ ଆମେ ଶୁଣିଲେ। ଦେ have shed କି ଯୋଉ ହାତୀ ଯୋଉ ସିଫ୍ଟ ହେଉଛି ସେ ବିଷୟରେ ସେମାନେ ଚାହୁଁଛନ୍ତି କି that this should be done after due discussion along with consultation with the forest department.
ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।